ନାଇଁ, ଓଡ଼ିଶାରେ ସବୁଠୁ ବଡ଼ ଦାବି ହେଲା ବର୍ତ୍ତମାନ ଯେଉଁ ଡାଟାବେସ୍ ଅଛି ଓବିସିଙ୍କର, ସେ ଓବିସି ସେଇ ଡାଟାବେସ୍ ଉପରେ ରିଜର୍ଭ ଯେଉଁ ଶିକ୍ଷା ହେଉ ଆଉ ସରକାରୀ ନିଯୁକ୍ତି ହେଉ, ତା ଉପରେ ରିଜର୍ଭେସନଟା ହେଉଛି ଡିମାଣ୍ଡ। ଏକଥା ଭାରତୀୟ ଜନତା ପାର୍ଟି ଆଗରୁ କହି ଆସିଛି ଯେ ଯେତେବେଳେ ଦେଶର ଅନ୍ୟ ରାଜ୍ୟମାନେ ଓବିସି ବର୍ଗଙ୍କୁ ରିଜର୍ଭେସନ୍ ଦେଇପାରୁଛନ୍ତି ସରକାରୀ ନିଯୁକ୍ତି ଓ ସରକାରୀ ନାମ ଲେଖାରେ, ଓଡ଼ିଶା ସରକାର କାହିଁ ଦେଉନାହାନ୍ତି? ଗୋଟେ ନୂଆ ଡ୍ରାମା କରୁଛନ୍ତି, ଓବିସି ସର୍ଭେ ହେବ। ଆଚ୍ଛା, ସର୍ଭେ ଓବିସି କମିଶନ କହୁଛନ୍ତି ସର୍ଭେ ରିପୋର୍ଟ ଆମେ ସରକାରକୁ ଦେଇସାରିଲାଣୁ। ଏବେ ସରକାର ଦାୟିତ୍ୱ ସେ ସର୍ଭେ ରିପୋର୍ଟରେ କ'ଣ ଆସିଲା, ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ, ତାପରେ ସରକାର କାହିଁ ମାସେ ହେଲା ଚୁପ୍ ବସିଛନ୍ତି? ଏବେ ତା ଓବିସି କମିଶନ ପାଖରେ ଡାଟାବେସ୍ ନାହିଁ, ସେ ସର୍ଭେ ରିପୋର୍ଟ ଯାହା ହେଲା ସରକାରକୁ ଦେଇଦେଲେ। ଆଉ ମୂଳ କଥା କ'ଣ? ଏ ଓବିସି ସର୍ଭେ ହେଉ, ଜାତିଗତ ଜନଗଣନା ହେଉ, ଆପଣ ଯାହା ତାକୁ କୁହନ୍ତୁ, ଆର ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟ ହେଉଛି ଯେଉଁ ବର୍ଗର ଯେତିକି ଲୋକ ଅଛନ୍ତି ତାକୁ ସଠିକ୍ ପ୍ରତିନିଧିତ୍ୱ ଦେବା, ତାଙ୍କୁ ତାଙ୍କ ଅଧିକାର ଦେବା। ମୂଳ କଥା ହେଉଛି ଓଡ଼ିଶାରେ ଯେଉଁ ରିଜର୍ଭେସନ୍ ଶିକ୍ଷାନୁଷ୍ଠାନ ନାମଲେଖାରେ ଆଉ ସରକାରୀ ଚାକିରିରେ, ୟା ଦେହରେ ତ କୌଣସି ବାଧ୍ୟବାଧକତା ଆଉ ନାହିଁ ସରକାରଙ୍କ ପାଇଁ। ସରକାର ଆକୁ କରିବା କଥା, ସେଇଟା ସରକାର କରୁନାହାନ୍ତି। High court, supreme court already clear କରିସାରିଛନ୍ତି ଯେ ସରକାର ଚାହିଁଲେ ଆମେଣ୍ଡମେଣ୍ଟ କରିକିରି ରିଜର୍ଭେସନ୍ ଦେଇପାରିବେ। ତ ସରକାର ମୂଳ ପ୍ରସଙ୍ଗକୁ ଯାଉନାହାନ୍ତି। ସରକାର ବଲ୍ ଖେଳୁଛନ୍ତି, କୋର୍ଟରେ ଯେମିତି ବଲ୍ ଗଡ଼ାଯାଏ ସେମିତି ଖେଳୁଛନ୍ତି। ମୋତେ ଲାଗୁଛି ଏ ସରକାରଟା ହେଉଛି ଓବିସି ବିରୋଧୀ, କାରଣ ଏ ସରକାରରେ ଯେଉଁ ଯେଉଁ ବଡ଼ ବଡ଼ ବାବୁ ଅଛନ୍ତି ମାନେ ସେମାନେ କେହି ଓବିସି ବର୍ଗରୁ ଆସୁନାହାନ୍ତି, ଆଉ ସେମାନେ ସମସ୍ତେ ଜଣେ ଜଣେ ଓବିସି ବିରୋଧୀ। ମୂଳ କଥା ହେଲା, ବାସ୍ତବତା ହେଲା, ଏଇ ଯେଉଁ ସରକାର ହେଇଛି 23 ବର୍ଷ ହେଲାଣି ଓବିସିଙ୍କ ପାଇଁ କିଛି କରିନାହିଁ, ଓବିସିଙ୍କ ରିଜର୍ଭେସନ୍ ପାଇଁ ଧ୍ୟାନ ଦେଇନାହିଁ।